ହ୍ୟାଲୋ, ମୋ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ପ୍ରତିଦିନ ବିଭିନ୍ନ ଆକୃତିର ବସ୍ତୁ ଦେଖିଥାଅ। ତ୍ରିଭୁଜାକାର, ବର୍ଗାକାର, ଅର୍ଦ୍ଧବର୍ଗାକାର, ଆୟତାକାର, ଏମିତି ଅନେକ ପ୍ରକାର ବସ୍ତୁ ତୁମେ ଦେଖିଥାଅ। ସେମାନଙ୍କର ଆକୃତି ବିଷୟରେ ଜାଣିବା ପାଇଁ ଆମେ ଆଜି ଦେଖିବା, ଛୋଟିଆ ଚିତ୍ରଟି ଦେଖିବା। ଏ ଚିତ୍ରରେ କ'ଣ କ'ଣ ସବୁ ତୁମେ ଦେଖୁଛ? ଏଇ ଚିତ୍ରରେ ଦେଖ, ଏଇ ଚିତ୍ରରେ ଦେଖ କ'ଣ କ'ଣ ଦେଖୁଛ। ସେଠି ଅଛି ସାଇକେଲ ଅଛି, ଟ୍ରାକ୍ଟର ଅଛି, ମୋଟର ଗାଡ଼ି ଅଛି, ଶଗଡ଼ ଗାଡ଼ି ଅଛି, କାର ଅଛି, ଏମିତି ବିଭିନ୍ନ ପ୍ରକାର ଗାଡ଼ି ସବୁ ଅଛି। ତାର ଏ ଚିତ୍ରରେ ଦେଖିବା ଆମେ, ଏଇଟା ସାଇକେଲ, ଏଇଟା ସାଇକେଲ, ଟ୍ରାକ୍ଟର ଗାଡ଼ି, ଏଇଟା ବି ଟ୍ରାକ୍ଟର, ଏଇଟା ଭ୍ୟାନ୍, ଏଇଟା କାର, ଶଗଡ଼ ଗାଡ଼ି। ପ୍ରତ୍ୟେକରେ କ'ଣ ଲାଗିଛି? ଏ ଚକ ଗୁଡ଼ିକ ଲାଗିଛି। ଏ ଚକ ଗୁଡ଼ିକ ଆକୃତି କେମିତି? ଚକ ଗୁଡ଼ିକ ଆକୃତି ହେଉଛି ଗୋଲାକାର ବା ବୃତ୍ତାକାର। ଏବେ ଆମେ ବୃତ୍ତ କିପରି ଆଙ୍କିବା ଜାଣିବା। ତାହେଲେ ଘରେ ମଧ୍ୟ ତୁମେ ଲକ୍ଷ୍ୟ କରୁଥିବ, ଘରେ ଝିଅ ପିଲା ସବୁ ଚୁଡ଼ି ପିନ୍ଧିଥାନ୍ତି। ଆଉ ଘରେ ଦେଖିଥିବ ତମେ ଖାଉଥିବା ଥାଳିର ମୁହଁ, ଗିନା, ଏମିତି ମୁହଁ ସବୁ କ'ଣ ଗୋଲ ଥାଏ ବା ବୃତ୍ତ ଥାଏ। ତାହେଲେ ଚୁଡ଼ି ଦ୍ୱାରା ଆମେ ଗୋଟିଏ ବୃତ୍ତ ଅଙ୍କନ କରି ଦେଖିବା। ଦେଖିବା, ଚୁଡ଼ିର ଭିତର ପଟୁ କଲମ ଦ୍ୱାରା ଏମିତି ଆମେ ଗୋଟେ ଗାର ବୁଲେଇଦେବା। ଇଏ ହେଇଗଲା କ'ଣ? ବୃତ୍ତ ହେଇଗଲା। ସେମିତି ଏଠି ଇଏ ହେଇଗଲା। ଏଠି ମୁଁ ଆଙ୍କୁଛି। ଏଠି ମୁଁ ଆଙ୍କିଲେ ଗିନାର ମୁହଁ ବାଟେ ଦେଇକି ଗୋଟେ କଲମ ଦ୍ୱାରା ଚିହ୍ନ ବା ଗାରଟେ କରିଦେଲି, ହେଇଗଲା। ଏଇଟା ଗୋଟେ ବୃତ୍ତ। କିନ୍ତୁ ବୃତ୍ତଟା ଆମେ କିପରି ଆଙ୍କିବା, କମ୍ପାସ ଦ୍ୱାରା କିପରି ଆଙ୍କିବା, ଆମେ ପ୍ରକୃତରେ ଆମେ ଜାଣିବା। ବୃତ୍ତ ତମେ ଜ୍ୟାମିତି ବକ୍ସରେ ଏଠି ଦେଖିଛ କମ୍ପାସ। କମ୍ପାସ ଦ୍ୱାରା କ'ଣ କରିବ ତାକୁ ଆମେ କଲମ ଦେଖିବା, କଲମ ଯିବ ନା ନାହିଁ? କଲମ ଯିବ ନାହିଁ। ଏହାକୁ ପେନସିଲ୍ କରିବା ହେଲା। ପେନସିଲ୍କୁ ଆମେ କମ୍ପାସରେ, କମ୍ପାସକୁ ଦେଖିବ ସବୁବେଳେ ଏ ଯେଉଁ ମୁନ ସହିତ ଏ ମୁନକୁ କମ୍ କରିବ, ଖାତା ରଖି ଦୁଇ ଗୁଡ଼ାକ ସାଇଜ୍ କରି ରଖିବ। ପେନସିଲ୍ର ମୁନ ଓ କମ୍ପାସର ମୁନ ସମାନ ରହିଲେ ତୁମର ଅଙ୍କନ ପାଇଁ ସୁବିଧା ହେବ। ଆକୁ କ'ଣ କରିବା ଆମେ? ପ୍ରଥମେ ଆମେ ଗୋଟେ କେନ୍ଦ୍ରବିନ୍ଦୁ ଦେବା। ଏଇଠି ମନେକର ମୁଁ କେନ୍ଦ୍ରବିନ୍ଦୁଟେ ଦେଲି, ହେଲା। କେନ୍ଦ୍ରବିନ୍ଦୁ ଦେଇକିରି ଆମେ କ'ଣ କଲୁ? ଏଇଠୁ ମୁଁ କେନ୍ଦ୍ରବିନ୍ଦୁ ଦେଲି, ଏ ପେନସିଲ୍କୁ ଆମେ ଏମିତି ବୁଲେଇ ଦେଲି, ହେଲା। ପେନସିଲ୍ ବୁଲେଇଲା ପରେ କ'ଣ ହେଲା? ଏଇଟା ଗୋଟେ ବୃତ୍ତ ହେଇଗଲା। ପ୍ରଥମେ ଆମେ ଦେଖିବା କ'ଣ, ପେନସିଲ୍ ଦ୍ୱାରା ଯେଉଁ ଚିହ୍ନ ଦେଇଥିଲି ସେଇଟା ହେଲା କ'ଣ ଆମର କ'ଣ ଏଇଟା କେନ୍ଦ୍ରବିନ୍ଦୁ। ହେଲେ କେନ୍ଦ୍ରବିନ୍ଦୁ ଠାରୁ ପରେ କେନ୍ଦ୍ରବିନ୍ଦୁ ଠାରୁ ଏ ଯେଉଁ ବୃତ୍ତ ହେଲା, ଏଇଟା ହେଲା କ'ଣ ଆମେ ଆମର କେନ୍ଦ୍ରବିନ୍ଦୁ ମୁଁ ମନେ କରିଦେଲି କ। ବୃତ୍ତର ଆକୁ ଦେଲି ମନେକର ଖ। କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତର ଦୂରତା ଆକୁ କ'ଣ କହିବା ଆମେ? ଆକୁ କହିବା ଆମେ ବ୍ୟାସାର୍ଦ୍ଧ। କ'ଣ କହିବା? ବ୍ୟାସାର୍ଦ୍ଧ ହେଲା। ଏଇଟା ହେଲା ଆମର ପରିଧି। କ'ଣ? ପରିଧି ହେଲା। ଏଠୁ ଆମେ କେନ୍ଦ୍ର ଠାରୁ ବୃତ୍ତ ପର୍ଯ୍ୟନ୍ତ ବ୍ୟାସାର୍ଦ୍ଧ, ଏ ବୃତ୍ତ ଚାରିପଟେ ପରିଧି। ଆଉ କେନ୍ଦ୍ରବିନ୍ଦୁକୁ ଆମେ ମନେକର ବୃତ୍ତ ଠାରୁ କେନ୍ଦ୍ରବିନ୍ଦୁ ଦେଇ ଗୋଟେ ସରଳ ରେଖା ଟାଣିଦେଲେ ଏଇଟା ହେଲା ଆମର କ ଖ ଦେଲି, ଏଇଟା ହେଲା ଗ ଦେଲି। ଏଇଟା ହେଲା ଏଇଟା ହେଲା ବ୍ୟାସ। କୋଉଟା କୋଉଟା ଏଠି ମୁଁ ଲେଖିଦେଉଛି ଦେଖ। କ ଖ ବ୍ୟାସାର୍ଦ୍ଧ ଆଉ ଖ ଗ ବ୍ୟାସ, ଆଉ ଏଇଟା ତ ପରିଧି ବୋଲ ହେଲା। ଏଠୁ ଏଥର ଆମେ ବୁଝିଲେ ଦିଶୁଛି ନା ନାଇଁ ପିଲାମାନେ? ଏଇଟା ଦିଶୁଛି? ହଉ, ନହେଲେ ସ୍କେଚରେ ମୁଁ ଲେଖିଦେଉଛି, ବୁଝିଲା? ଏଇଟା ହେଉଛି ତାର ପରିଧି, ଏ ସରି, ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ମନେକର 2 cm ହେଲା ବା 2 ସେଣ୍ଟିମିଟର ହେଲା, ହେଲେ ବ୍ୟାସ କେତେ ହେବ? 4 cm ହେବ। କାହିଁକି? ଆର ଅଧା, ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ, ବୁଝିଲା? କେମିତି କରିବା ଆମେ ଦେଖିବା ଏବେ। ମନେକର ମୁଁ ଏଠି ନେଲି ଗୋଟେ, ନେଲି 3 cm ନେଲି। ଦିଶୁଛି ନା? ଦିଶୁଛି? ହଁ, ଦିଶୁଛି। ହଉ, ଏ ମୁଁ ଦେଲି କେନ୍ଦ୍ରବିନ୍ଦୁ ଦେଲି ଏଠି, କେନ୍ଦ୍ରବିନ୍ଦୁ ଏଠି ଦେଲି। କେନ୍ଦ୍ରବିନ୍ଦୁ ଠାରୁ ଆମେ 3 cm ନେଇଛି। କେନ୍ଦ୍ରବିନ୍ଦୁକୁ ଆମେ କମ୍ପାସର ମୁନରେ ରଖିଲି। ଏ ପେନସିଲ ଦ୍ୱାରା ମୁଁ ଆକୁ ବୁଲେଇ ଦେଲି। ଆଙ୍କିଲା ବେଳେ ଯେତିକି ନେଇଛ ତାର ପେନସିଲକୁ ଏପଟ ସେପଟ ଛୋଟ ବଡ଼ ହଲଚଲ କରିବ ନାହିଁ, କାହିଁକି ତୁମର ଚିତ୍ର ଆଙ୍କିବାରେ ଭୁଲ ଭଟକା ଆସିବ। ଏ କେନ୍ଦ୍ରବିନ୍ଦୁ ଦ୍ୱାରା ଯେଉଁଠୁ ଆମେ କେନ୍ଦ୍ରବିନ୍ଦୁ ଦେଇଥିଲୁ, ପରିଧି ପର୍ଯ୍ୟନ୍ତ ଆମେ ଗୋଟେ ଗାର ଟାଣିବା। ଏଇଟା ହେଲା ଆମର କ'ଣ? ବ୍ୟାସାର୍ଦ୍ଧ। ଏଇଟା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ। ଏଇଟା କ ଦେଲୁ, ଆକୁ ଖ ଦେଲୁ। କେନ୍ଦ୍ରବିନ୍ଦୁ ଦେଇ ଏଇଠି ଆମେ ଗୋଟେ ସରଳ ରେଖାଟେ ଏ ପରିଧିକୁ ସେ ପରିଧି ପର୍ଯ୍ୟନ୍ତ ଟାଣି ଦେଲୁ। ଆକୁ ଦେଲୁ ଆମେ ଗ। ଆଉ କେତେ ନେଇଥିଲୁ ଆମେ? 3, ଏ ସରି ପିଲାମାନେ, ଇଂରାଜୀରେ ଲେଖିଦେଲି, 3 ସେଣ୍ଟିମିଟର ହେଲା। ଏଇଟା କେତେ ହେବ ତାହେଲେ? ଏଇଟା ହେବ 6 ସେଣ୍ଟିମିଟର। ଆଉ ମାପିକି ଦେଖିବା, ଏଇଠୁ ଆମର କେତେ ହେଲା? ଏ ହେଲା ନା 3 ସେଣ୍ଟିମିଟର ହେଲା। ତାହେଲେ ଏଇଠୁ ଏଠି କେତେ ହେବ? ହେଲା ନା 6 ସେଣ୍ଟିମିଟର ହେଲା, ବୁଝିହେଲା? ତା ମାନେ ଆମେ କ'ଣ ବୁଝିଲେ ଏଠି? ଏଠି ବ୍ୟାସ ସମାନ ବ୍ୟାସାର୍ଦ୍ଧ ଗୁଣନ 2, ବା ଏଇ ବ୍ୟାସାର୍ଦ୍ଧ ଆଉ ଏଇ ବ୍ୟାସାର୍ଦ୍ଧ, ଦୁଇଟା ବ୍ୟାସାର୍ଦ୍ଧ ହେଲେ ବ୍ୟାସ ହେଲା। ହେଲେ ବ୍ୟାସ କେମିତି ଜାଣିବା? ବ୍ୟାସାର୍ଦ୍ଧ କେମିତି ଜାଣିବା? ବ୍ୟାସ ହରଣ 2 ବା ବ୍ୟାସର ଅଧା, ବୁଝିଲା? ତାହେଲେ ଆମେ ଆଜି ଆଙ୍କିବା 2.5 ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ କ'ଣ ବୃତ୍ତ ଅଙ୍କନ କରିବା। ଦେଖିବା ଏଠି କ'ଣ କରିବା। 2.5 ରହିଲା 1, 2.5 ଅର୍ଥ 2 ଆଉ ଏ ଯେଉଁ ମଝି 2 3 ମଝିରେ ଯେଉଁ ଅଛି ଏଇଟା ହେଉଛି 5 cm। ଦେଖିବା ଏଇଟା ଆମେ କ'ଣ କରିବା, ପ୍ରଥମେ କେନ୍ଦ୍ରବିନ୍ଦୁଟେ ଦେବା। କେନ୍ଦ୍ରବିନ୍ଦୁ ଦେଲା ପରେ ଆମେ କ'ଣ କରିବା, ୟାକୁ କେନ୍ଦ୍ରବିନ୍ଦୁରେ କମ୍ପାସର ମୁନ ରଖି ୟାକୁ ଚାରିଆଡ଼େ ଗୋଲ ବୁଲେଇବା, ବୁଝିଲା? ଗୋଲ ଆମେ ବୁଲେଇବା। ଗୋଲ ବୁଲେଇଲା ପରେ ଆକୁ କେନ୍ଦ୍ରବିନ୍ଦୁ ଠାରୁ ବ୍ୟାସ ଗୋଟେ ରେଖା ଟାଣିବା। ଆକୁ ମନେକର ଦେଲି ଏ ଦେଲି, ଏ ବିନ୍ଦୁକୁ ଦେଲି ବି ଦେଲି। ଏଠି ହେଲା ଏ ଆଉ ବି କ'ଣ? ଏଇଟା ବ୍ୟାସାର୍ଦ୍ଧ ହେଲା, ବୁଝିଲା? ଏଇଟା କେତେ ନେଇଛୁ ଆମେ? 2.5 ସେଣ୍ଟିମିଟର ବା ସିଏମ୍ ହେଲା। ଏ ବ୍ୟାସାର୍ଦ୍ଧକୁ ଆମେ ମନେକର ଏ ପରିଧି ପର୍ଯ୍ୟନ୍ତ ଆମେ ଲମ୍ବେଇ ଦେବା ବା ରେଖାଟେ ଟାଣି ଦେବା। ଏଇଟା ମନେକର ଦେଲେ ସି ଦିଆହେଲା। ହେଲେ ଦେଖ, ଏଇଟା କେତେ ହବ? ଏଇଟା କ'ଣ? ବି ଆଉ ସି ହେଉଛି ବ୍ୟାସ ହେଇଗଲା, ବୁଝିଲା? ବ୍ୟାସଟା କେତେ ହବ? ଏଇଟା ଆମେ ଆଲୋଚନା କରିଥିଲେ। ବ୍ୟାସ କେତେ ହବ? ସମାନ ବ୍ୟାସାର୍ଦ୍ଧ ଗୁଣନ 2 ହେଲା। ଏଟା କେତେ? ବ୍ୟାସ କେତେ ଅଛି? 2.5 ଗୁଣନ 2 ବା କେତେ ହେଲା? 2 ପଞ୍ଚା 10, 0 କିଲୋ 1, 2 4 1 5, 2 10 5 ବା 5 ସେଣ୍ଟିମିଟର ବା ଏଠି ଆମେ ସମାନ 5 ସିଏମ୍ ବା 5 ସେଣ୍ଟିମିଟର ହେଲା। ବୁଝିହେଲା? ଆଉ ଥରେ ବୁଝେଇବି ନା ଆଜି ପାଇଁ ଥାଉ, ପୁଣି ନେକ୍ସଟ କ୍ଲାସରେ ଆଉ ଥରେ ଭଲ କରି ବୁଝେଇବି।